ଗ୍ୟାରେଣ୍ଟି ଦେବି ଆପଣଙ୍କୁ, ଆପଣ 5 ଥର ମାଗି ଝୋଳ ପିଇବେ ଆଉ ଗାଡ଼ିରେ ଆସି ପୁଣି ବସିବେ, ପୁଣି ଆପଣଙ୍କୁ ଭୋକ ହେବ। ଏଇଟା ଆପଣଙ୍କୁ ଗ୍ୟାରେଣ୍ଟି ଦେବି।
20-30 କିଲୋ ମଟନ୍ ହେବ। ସେତେବେଳେ ମଟନ୍ ମିଲ୍ ଟଙ୍କାଟେ ନିଆଯାଉଥିଲା।
ଅଜାନାତି ହୋଟେଲ ଆଉ ନାଇଁ କଣ?
ଅଜାନାତି ହୋଟେଲ।
ଆମେ ପାଖାପାଖି ମାନେ 150 200 ଭିଡ଼ିଓ କଲୁଣୁ, ମୋର କାହିଁ ମନେ ପଡ଼ୁନି ଆମେ କୋଉଠି ଛେଚା ମସଲାରେ ମଟନ୍ ଖାଇଛୁ। ସେଟା ହେଉଛି ଆକ୍ଚୁଆଲି ମଟନ୍ ଦେଶୀ ପୁରା।
ମଟନ।
ବୋବାଲ ହେଇଛି ଝୋଳଟା ପୁରା। ଚକୋଲେଟ୍ ପିସ୍ ଆମର ମଟନ୍।
ଖାସି ସମସ୍ତେ ହୁଅନ୍ତି, କେହି ଖାସି ନିଅନ୍ତିନି, କେହି ଚିହ୍ନି ନାହାନ୍ତି।
ପିଇଗଲୁ ଖାଲି ଆମେ ଝୋଳ 3 ଥର ଲେଖା ନା କଣ? ଇଏ ତ 3 ଥର ଝୋଳ ପିଇଛି ଆଜି।
ତ ଏତେ ବଢ଼ିଆ ଲାଗୁଥିଲା, ମାନେ ପାଣି ଭଳିଆ ତାକୁ ମୁଁ ପିଇଦେଲି, ମାନେ ୱାନ୍ ଟାଇପ୍ ଅଫ୍ ସୁପ୍।
ନମସ୍କାର, ଜୟ ଜଗନ୍ନାଥ। କଟକ ଭାଇନାର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ଆସି ପହଞ୍ଚିଯାଇଛୁ ଆମ ଗାଁରେ, ଆମ ଗାଁ ମାନେ ପିପିଲିରେ। ତ ପିପିଲିରେ ଅଛି ଆମ ଗାଁ ହୋଟେଲ, ଯେଉଁଠି ମିଳୁଛି ବୋବାଲିଆ ମଟନ୍। ମାନେ ମଟନ୍ ହିଁ କେବଳ ମିଳୁଛି, ଆଉ କିଛି ଆପଣଙ୍କୁ ମିଳିବନି। ତ ଆଉ ଗୋଟେ ସ୍ପେଶାଲିଟି ହେଉଛି ଏଠି କ'ଣ କହିଲେ, ସବୁ ଜିନିଷ ଛେଚା ମସଲାରୁ ହୁଏ, ଯେଉଁ କୁହନ୍ତି ଖାଣ୍ଟି ଘରୋଇ ଦେଶୀ ରୋଷେଇ। ତ ଏବେ ଚାଲନ୍ତୁ ଯିବା ଦେଶୀ ରୋଷେଇ ଛେଚା ମସଲାର ମଟନ୍ ଖାଇକି ଘରକୁ ଯିବା, ଚାଲନ୍ତୁ। ତ ଭାଇନାଙ୍କର ହୋଟେଲରେ କ'ଣ କ'ଣ ଆଇଟମ୍ ଦିଆହେଉଛି ଆପଣ ଦେଖେଇ ଦେଉଛି।
ଭାତ, ଉଷୁନା ଭାତ,
ଏଇଟା ଆମର ଉଷୁନା ଭାତଟା, ଏଟା ହେଲା ଆମର ଡାଲି, ହରଡ଼ ଡାଲି, ଆଉ ଆଳୁ ଭର୍ତ୍ତାଟା ନାଇଁ କି, ଆଳୁ ଭର୍ତ୍ତା, ଏଇଟା ସାଧା ତରକାରୀଟା ଆମର।
ଏଟା ଆଳୁ ଚକଟା, ଆଳୁ ଭର୍ତ୍ତା, ସାଧା ତରକାରୀ, ବୁଟ ଡାଲି ଆଳୁ ପ୍ଲେନ୍ ସାଧା ମଟନ
ବୁଟ ଫୁଟ ପଡ଼ିକି ମେକିଂଟା ଆପଣଙ୍କୁ ଦେଖେଇବି କେମିତି ବନା ହେଉଛି। ଏଇଠି ରହିଲା ଆମର ମାଛ ତରକାରୀଟା ଦେଖନ୍ତୁ। ଏଇଟା ହେଉଛି ଦେଖନ୍ତୁ ସ୍ପେଶାଲ ଭାଇନାଙ୍କର ସ୍ପେଶାଲ ମଟନ୍। ଆମ ଗାଁ ହୋଟେଲର ଭାଇନାଙ୍କର ଆମର ସ୍ପେଶାଲ ମଟନ୍ଟା ଦେଖନ୍ତୁ, ପୁରା ବୋବାଲ ଦେଖାଯାଉଛି, ବାସ୍ନା ପୁରା ଜବରଦସ୍ତ, ପୁରା ଦେଶୀ ଛେଚା ମସଲା ମଟନ୍। ହୋଟେଲ ନାଁଟା ହେଉଛି ଆମ ଗାଁ ହୋଟେଲ, ଆପଣ ଜାଣିପାରୁଥିବେ ପୁରା ଗାଁ। ଭାଇ ଆମର ଏଠି ରୋଷେଇ କରୁଛନ୍ତି, ଆମର ଭାଇନା ବି ଅଛନ୍ତି, ଜାଣିପାରୁଥିବେ। କାଲି ଟୋଟାଲି ବାଉଁଶ ମରା ହେଇଛି, ଉପରେ ଆଜବେଷ୍ଟ, ପୁରା ଗୋଟେ ମାହୋଲଟା ପୁରା ଦେଶୀ ମାହୋଲ ପୁରା, ଆଉ ଜାଣିପାରୁଥିବେ ଆପଣ। ଆଜି ଯେଉଁ ରବିବାର ଅଛି, ଆଜି 4-5 କିଲୋ ମଟନ୍ ହେଉଛି, ତାଙ୍କର ଅଳ୍ପ ମସଲା କଷା ଚାଲିଛି, ସେପଟେ ମାଛ ଛଣାଛଣି ଚାଲିଛି। ଆଚ୍ଛା ଭାଇ, ଆମର ମସଲା ମସଲି କ'ଣ ସବୁ ପଡ଼ିଛି?
ଏ କଟା ପିଆଜ, ଅଦା ରସୁଣ ଛେଚା ଆଉ
ଆଚ୍ଛା,
ହଳଦୀ ଦିଆହବ, ଭାଜି ହେଇଗଲେ।
ଲଙ୍କା ହଳଦୀ ମସଲା କଷା ହେଲା ପରେ ଲଙ୍କା ହଳଦୀ।
ମାନେ ସବୁ ଛେଚା ମସଲା ରହୁଛି ନାଇଁ?
ହଁ, ହେମଦସ୍ତାରେ ଛେଚା ହଉଛି।
ଆଚ୍ଛା, ଏସବୁ ଆମର ଭାଇନାଙ୍କର ସବୁ ମଟନ୍ ଯାହା ବି ହେଉଛି ଛେଚା ମସଲା ସବୁ ଜିନିଷ ହେଉଛି। ହଳଦୀ ଗୁଣ୍ଡ ଫୁଣ୍ଡ ବି କିଛି ପଡ଼ିନି, ଆପଣ ଜାଣିପାରୁଥିବେ, ଧଳା ଦେଖାଯାଉଛି ମସଲାଟା। କାଠ ଚୁଲି ପୁରା ବୋବାଲ ରୋଷେଇ ଚାଲିଛି। ଏବେ ଯାହା ଗୁଣ୍ଡ ମସଲା ଟିକେ ପଡ଼ିବ। ଏ ଆମର ହଳଦୀ ଗୁଣ୍ଡ ପଡ଼ିଲା ଏବେ, ଏ ଆମର ଲଙ୍କା ଗୁଣ୍ଡ, ଗରମ ମସଲା ଫରମ ମସଲା କିଛି ପଡ଼ୁନି ନାଇଁ କି?
ନା।
ପୁରା ସେଇ ଦେଶୀ ମସଲା। ଆଉ ଯାହାକୁ ଅଦା ରସୁଣ ପିଆଜର ତାର ବାସ୍ନା ଟିକେ ଗୋଟେ ଅଲଗା ଥାଏ, ଯେତେ ଗୁଣ୍ଡ ମସଲା ଆସୁ ଯାହା ବି ଆସୁ।
ହଁ, ଆପଣ ମାଂସ ପଡ଼ିଲା ପରେ ଏଠି 10 ମିନିଟ୍ ବସନ୍ତୁ, ମାଂସ ପଡ଼ିଲା ପରେ ଯେଉଁ ସ୍ମେଲ୍ ଆସିବ, ଆପଣ ସେ ରାସ୍ତା ଅଧରେ ଛିଡ଼ା ହେଉନାହାନ୍ତି। ମୁଁ ଏଠି ଏ ଜାଗାରେ ହୋଟେଲ 30 ବର୍ଷ ହେଲାଣି, କିଛି ବାହାର ଜିନିଷ ୟୁଜ୍ କରୁନି ବୋଲି ଆମ ଗାଁ ହୋଟେଲ ଦେଇଛି। ଆମର ଯେମିତି ପୂର୍ବରୁ ଯେମିତି ରୋଷେଇ ପତ୍ର ଘରେ ମାନେ ୟୁଜ୍ କରି, ଯେତେବେଳେ ମସଲା ଏସବୁ ମସଲା କିଛି ବାହାରି ନଥିଲା,
ଘରେ ଜିନିଷ
ହଁ,
ଆମେ କ'ଣ ତାଠୁ ବେଶୀ ଭଲ ଖାଦ୍ୟ ତିଆରି କରି ସୁସ୍ୱାଦୁ ଖାଦ୍ୟ ତିଆରି କରିପାରିଲେନି ଏପର୍ଯ୍ୟନ୍ତ?
ନାଇଁ
ଆପଣଙ୍କ ଜେଜେମା ଜେଜେବାପା ଯିଏ ଥିବେ, ସେ ଯେଉଁ ରୋଷେଇ ଖାଦ୍ୟ ଦେଉଥିଲେ, ଆପଣ ଏବେ ଖାଇବାକୁ ପାଉଛନ୍ତି?
ନା, ନଥିଲା।
ସେତେବେଳେ ଏସବୁ ମସଲା କିଛି ନଥିଲା, ତାହେଲେ ସିଏ କେମିତି ଭଲ ହେଉଥିଲା? ଏବେ କାହିଁକି ଦିଆ ହେଇକି ସେଗୁଡ଼ାକ ହେବ? ସେମିତି କାହିଁ ନ ହେବ ଯେ କହୁନାହାନ୍ତି?
ସେତେବେଳେ ଶିଳ ବଟା ନହେଲେ ଛେଚା, ସେଇ ଛେଚାରେ ଚାଲିଛି ଆପଣଙ୍କର।
ଛେଚା। ହଁ,
ଆଚ୍ଛା ଭାଇନା, କ'ଣ କ'ଣ ଆପଣ କରୁଛନ୍ତି ଖାଇବା ପାଇଁ ଏଠି?
ଅନ୍ନ ହେଉଛି, ଡାଲି ହେଉଛି, ସାଧା ତରକାରୀ ଗୋଟେ ମିକ୍ସ ଟାଇପ୍ର ହେଉଛି, ସବୁ ପନିପରିବା ବୁଟ ଡାଲି ପଡ଼ିକିରି, ଆଳୁ ଭର୍ତ୍ତା ଟିକେ ହେଉଛି, ମଟନ୍ ହେଉଛି, ମାଛ ହେଉଛି।
ଆଚ୍ଛା, ଏବେ ଆମର ମଟନ୍ ପଡ଼ିଗଲା, ରେଡ଼ି। ଆଜି ଯେହେତୁ ରବିବାର ଅଛି, ପୁରା ଶୁଖିଲା ଅଛି ସବୁ,
ପୁରା ପୁରା ପୁରା। ନା, ଆମର ଶୁଖିଲା ମଟନ୍ ନାହିଁ, ପାଣି ଦିଆହେବନି
ପୁରା ଶୁଖିଲା ଭାଇନା, ପୁରା ଜଣା ପଡୁଛି ପୁରା, ଆପଣ ଜାଣିପାରୁଥିବେ।
ନା, ମୁଁ ଆଜିକା ଡେଟ୍ରେ ଆଜ୍ଞା ସବୁ ଜିନିଷ, ଆଜିକା ଡେଟ୍ରେ ସବୁ ଜିନିଷ ଫୋନ୍ କଲେ ଆସି ପହଞ୍ଚିବ, କେବଳ ମଟନ୍ ମୁଁ ନିଜେ ବସିକିରି ଆଣେ।
ଆଚ୍ଛା,
ଆଉ ସବୁ ଜିନିଷ ମାଛ ବାଲାକୁ ବାଛା କରି ସେ ପହଞ୍ଚେଇ ଦିଆଯିବ।
କାହିଁକିନା ଆପଣଙ୍କର ମେନ୍ ଜିନିଷ ତ ସେଇଟା ନା ହୋଟେଲର।
ହଁ, ଆଉ ଆଳୁ ପିଆଜ ଚାଉଳ ଫାଉଳ ଫୋନ୍ କରିଦେଲେ ସେ ଆଣି ପହଞ୍ଚେଇ ଦେବେ।
ଆଚ୍ଛା ଆଚ୍ଛା, ଧୀରେ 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 କାଠରେ ହବ।
କେବଳ ମଟନ୍ଟା ନ ବସିକିରି ଆଣିଲେ ମୁଁ ଆଣିବିନି।
ହଁ,
ପ୍ରେସର ଫେସର ଇଏ ସିଏ କିଛି ତା ଦେହରେ ପଡ଼ିବାର ନାହିଁ, ସେ ହବ।
ଭାଇନା ଯେମିତି କହୁଥିଲେ, ଜାଳଟା ହେଉଛି ମେନ୍ ଜିନିଷ। ଦେଖନ୍ତୁ ଜାଳରୁ ଆପଣ ଜାଣିପାରୁଥିବେ, ପୁରା ସ୍ଲୋ ଜାଳ, ଏମିତି ଚାଲିବ ଅଧଘଣ୍ଟା ହେଲା ଘଣ୍ଟାଏ ଲାଗୁ ବରଂ ଦେଢ଼ ଘଣ୍ଟା ଲାଗୁ, ଏମିତି ଚାଲିଥିବ।
ଜାଳ କେମିତି ସ୍ଲୋ ଚାଲିଛି, ମଟନ କେମିତି କଷା, ମଟନ ଆଗେ ପଡ଼ି କଷା ହଉଛି।
ମାନେ ହୋଟେଲ ଦେଖୁଛନ୍ତି ତ, ମାନେ ଜାଣିପାରିବେନି ଆପଣ ଏଇଟା ହୋଟେଲ ବୋଲି, କିନ୍ତୁ ଯେଉଁ ଖାଇବାର ବାସ୍ନା ଯେଉଁ ମଟନ୍ ଆସୁଛି, ମାନେ କ'ଣ କହିଲେ ଭୋକ ବଢ଼ିଯାଉଛି ଟୋଟାଲି। ମଟନ୍ ମଝିରେ ମଝିରେ କଷା ଚାଲିଛି, ମଟନ୍ ମସଲାର ବାସ୍ନା ଯେମିତି ଆସୁଛି ନା, ଭାବନ୍ତୁ ମଟନ୍ ଯେତେବେଳେ ଟିକେ ବାଗେଇକି ହେଇଯିବ ତା ବାସ୍ନାଟା କେମିତି ଆସିବ। ଓ ପୁରା ରେଡ଼ି। ତ ଭାଇନାଙ୍କ ହୋଟେଲରେ ଗୋଟେ ଜିନିଷ ବଢ଼ିଆ କ'ଣ ଲାଗିଲା କହିଲେ, ହୋଟେଲ ନାଁ ଦିଆହେଇଛି ଆମ ଗାଁ ହୋଟେଲ।
ହଁ,
ମାନେ ଆମେ ଯଦି ଗାଁରେ ମନେ ଅଛି ଆମର ଯେଉଁ ଛୋଟବେଳେ ଆମେ ଭୋଜି କରୁ, ଛେଚା ମସଲା ବଟା ମସଲା ପୁରା ସେଇ ଟାଇପ୍ର ଜିନିଷଟା କରାହେଉଛି। ଆମର ମେନ୍ ମସଲା ହେଉଛି ଅଦା ପିଆଜ ରସୁଣ ଆଉ ଶୁଖିଲା ଲଙ୍କା କଞ୍ଚା ଲଙ୍କା, ହଳଦୀ ବଟା ହେଇଥିବ, ଏବେ ତ ଗୁଣ୍ଡ ହଳଦୀ ଆସିଗଲାଣି। ସେଇ ଜିନିଷକୁ ପୁରା ଆମେ କ'ଣ କହିଲେ, ସେଇ ଯେଉଁ କନସେପ୍ଟଟାକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇକି ଭାଇନା ରଖିଛନ୍ତି। ମଟନ ଯାହାକୁ ବାସ୍ନା ଓ ପୁରା ଦେଖନ୍ତୁ, ଖାଲି ଲଙ୍କାଗୁଣ୍ଡ ଯେଉଁ ପକେଇଲେ ଭାଇନା, କଲର୍ କେମିତି ବାହାରିଲାଣି, ବାସ୍ନା ମାନେ ମୁଁ କହିଲେ ପାଟିରେ ଖାଲି ପାଣି ଆସୁଛି, କିଛି ନାହିଁ। ପୁରା ଆଳୁ ପଡ଼ିଯିବ ଏବେ ନାଇଁ କି?
ହଁ, ଏବେ ଦେଖିଲି ମଟନ୍ ଟିକେ ପୁରା ସଫ୍ଟ ହେଇ ଆସିଲା।
ହଁ, ରେଡ଼ି। ହଁ ହଁ ଆଳୁଟା ଧୁଆ ହେଇଛି, କଞ୍ଚା ଆଳୁଟା।
ବର୍ତ୍ତମାନ ଆଳୁଟା ଧୁଆ ହେଇକି ଭଲକି ପଡ଼ିଲା, କଞ୍ଚା ଆଳୁଟା ଆଡ଼େ ପଡ଼ିଲା।
ହଁ, ରେଡ଼ି ରେଡ଼ି। ଘୋଡ଼ଣା ତ ଖୋଲି ଦଉନ କି ବାସ୍ନା ହେଉଛି, ମାନେ ଖାଇବାକୁ ଇଚ୍ଛା ହେଉଛି ସାଙ୍ଗେ ସାଙ୍ଗେ।
ଆଜ୍ଞା, ବେଶୀ ମସଲା ବେଶୀ ନାହିଁ, ପେଟ ବି ଖରାପ ହେବାର ନାହିଁ।
ଟୋଟାଲ ତ ମସଲା ଜଣା ପଡ଼ୁନି ମଟନରେ, ଆଉ ଆପଣ ଖାଲି ମଟନ୍,
ରେଗୁଲାର ମାସେ ଖଣ୍ଡ କରି ଖାଇଲେ ବି ପେଟ ରୋଗରେ କିଛି ହେବାର ନାହିଁ।
ଖାଲି
ଦେଖନ୍ତୁ ଆଜ୍ଞା, କି ଆଳୁ ସିଝା, ଆଳୁଟା ପଡ଼ିଲା, କଞ୍ଚା ଆଳୁଟା ଏଠି ପଡ଼ିଲା ଏଠି। ନାତି ହିସାବ ବି ଆଜ୍ଞା।
ମଟନ୍ ନା କେମିତି? ନାତି ଭାଇନା, ନାତି ଆପଣ ଭାଇନା ସାଙ୍ଗେ କେବେଠୁ ଆପଣ?
ହଁ, ହେଇଗଲାଣି 17-8 ବର୍ଷ ହେଇଗଲାଣି।
ଦିନରେ ଖାଲି ହୁଏ ନା ରାତିରେ ବି ହୁଏ?
ଓନ୍ଲି ଦିନ ବେଳା ଖାଲି, ରାତି ବେଳା ନାହିଁ।
ଖାଲି ଲଞ୍ଚ ଟାଇମ୍ରେ ଯାହା ଖାଇବାଟା ହୁଏ।
ହଁ, 8ଟାରୁ 4ଟା ପର୍ଯ୍ୟନ୍ତ। ଆଉ ଇଏ ଅଜା ହିସାବରେ, ମାମୁଁ ଘର ହିସାବରେ, ଅଜା ହିସାବରେ ଆସି ଅଛି।
ମିଶିକି 2 ଜଣ ଚଲେଇଛନ୍ତି ଆଉ, ଅଜା ନାତି ଆଉ।
ହଁ, ଅଜା ନାତି, ଅଜା ନାତି ହୋଟେଲ
ଅଜା ନାତି ହୋଟେଲ ଆଉ ନାଇଁ କଣ? ଦେଖିଏ ଆପଣ ବହୁତ ଜାଗାରେ ଦେଖିଥିବେ ମାଛ ଝୋଳ ରେଡ଼ି କରି ରଖିଥିବେ, ଭଜା ମାଛ ପକେଇ ଦେଇଛନ୍ତି, କିନ୍ତୁ ଏଠି କିନ୍ତୁ ସେଇଆ ହେଉନି। ମାଛ ଭଜା ହେଇଗଲା ସୋରିଷ ତେଲରେ, ଝୋଳ ଡାଇରେକ୍ଟ ପଡ଼ୁଛି ମାଛ, ମାନେ କ'ଣ ଫୁଟି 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 ମାଛ ଟିକେ ଜଷ୍ଟ ଫୁଲିଯାଏ, ତା ସହିତ ଝୋଳଟା ପଶିଯାଏ, ଖାଇବାକୁ ମଜା ଲାଗେ। ଏଇଟା ଦେଶୀ ରୋଷେଇ ଆକୁ କହନ୍ତି। ସେତେବେଳେ ମଟନ୍ ଆପଣ ମିଲ୍ କେତେ ବିକୁଥିଲେ? ଆଚ୍ଛା, ଏବେ କେତେ ପ୍ରାଇସ୍ ଅଛି ଆପଣଙ୍କର?
40 ଟଙ୍କାରେ ଆରମ୍ଭ କରିଛି। ହାଫ୍ ମଟନ୍ ମିଲ୍ 150, ଫୁଲ୍ 300। ଆମ ନନାଙ୍କର ରୋଷେଇ କରନ୍ତି, ଆମ ନନାଙ୍କର ହୋଟେଲ ଥିଲା। ଆମେ ପିଲାବେଳୁ, ମୋତେ ହେଲାଣି 59, ମୁଁ 8-9 ବର୍ଷ ବେଳୁ ହୋଟେଲରେ କାମ କରିଛି। ସେତେବେଳେ ବଜାର ହୋଟେଲ ନଥିଲା, ହାଟ ଭିତରେ ଆମର ହୋଟେଲ ଏବେ ବି ଅଛି।
ଆଚ୍ଛା
ହାଟ ହୋଟେଲରେ ଆମେ ଯାଇ କରୁ, ଯେଉଁଠି କୁଇଣ୍ଟାଲ 20 କିଲୋ 30 କିଲୋ ଚାଉଳ ରୋଷେଇ ହୁଏ, ମାଛ 20-30 କିଲୋ ହୁଏ।
ଆଚ୍ଛା
ବିଫୋର ଡେ ମାଛ ଛଣା ହେଇକିରି ଲୋକ ଭୋର 6ଟାରେ ଲୋକ ଭାତ ଖାଇବେ।
ଆଜ୍ଞା।
ସେତେବେଳେ ବର୍ଜି ଫର୍ଜି ଦୂର ଦୂରାନ୍ତର ଲୋକ ଆସନ୍ତି, ଶଗଡ଼ ବେଶୀ ମାନେ ଗାଡ଼ି ଘୋଡ଼ା ନଥିଲା, ଶଗଡ଼ରେ ଆସନ୍ତି। ଆମ ଏ ପିପିଲି ହାଟ ଗୋଟେ ଦିନ ପୂର୍ବରୁ ଲାଗେ, ଗୋଟେ ଦିନ ପରେ ସରେ। 20-30 କିଲୋ ମଟନ୍ ହେବ ବୋଲେ ସେତେବେଳେ ମଟନ୍ ମିଲ୍ ଟଙ୍କାଟେ ନିଆଯାଉଥିଲା, ଏମିତି 70 ପଇସା ନିଆଯାଉଥିଲା।
ବାପା ଯେତେବେଳେ କରିଥିଲେ ହୋଟେଲ ନାଇଁ କି?
ହଁ, ମୁଁ 9-10 ବର୍ଷ ବୟସର କଥା କହୁଛି।
ଓ ଦେଖନ୍ତୁ, ମଟନ୍ ପାଖାପାଖି ରେଡ଼ି ହେଲାଣି।
ପୁରା ଦେଖ ମାଲ ପୁରା ଲହୁଣୀ, ଏଇ ଦେଖ ଲହୁଣୀ,
ପୁରା ଖେଳ ପୁରା। ଦେଖନ୍ତୁ କେମିତି ସିଝି, ଦେଖନ୍ତୁ ଆଳୁ କେମିତି ସିଝି, ରେଡ଼ି।
ଏଇ ଦେଖ ପୁରା ସିଝିଗଲା ପୁରା
ମଟନ୍ ପିସ୍ଟା ଦେଖିଲେ, ମଟନ୍ ପିସ୍ ବୋବାଲ ବୋବାଲ ପିସ୍ ମଟନ୍ ଅଛି। ଦେଖନ୍ତୁ ମଟନ୍ ପିସ୍ ଦେଖନ୍ତୁ, ଚାମ୍ ଫାମ୍ ସବୁ ମିଶିକି ଅଛି, ଚାମ୍ ପିସ୍ ଗୁଡ଼ା ରେଡ଼ି। ଦେଖନ୍ତୁ, ଆମର ସାଧା ତରକାରୀ ପୁରା ରେଡ଼ି ହେଲାଣି।
କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆଳୁଟା ଦଳା ହବ କି?
ତା ଭିତରେ ନାଇଁ ପୁରା ଗୋଟେ, ପୁରା ଗୋଟେ ଘାଣ୍ଟିଆ ଟାଇପ୍ର ହେଇଯିବ ଆଉ।
ହଁ, ଆଳୁଟା ଦଳିଗଲେ ମସଲା ଆଳୁଟା ମେଲ୍ଟ କରିକି ମିଶିଯିବ ପୁରା ଗୋଟାଲି ପୁରା।
ହଁ, ମଟନ୍ ଝୋଳ ଆଉ ତରକାରୀ ହେଲେ କାଫି, କାହିଁକିନା ସେଇ ମସଲା ତ ଆଉ।
ସେଇ ଗୋଟିଏ ମସଲା ଦେଖିଲେ ଆପଣ, ଗୋଟିଏ ମସଲା ହେଲା, ସବୁ ଦିଆହେଲା,
ହଁ, ମସଲା ତ ବାହାର କରାହେଲା ସେଇଥିରୁ। ଆଉ ଯେଉଁ ଆମେ ସମସ୍ତେ କହୁଛନ୍ତି ଏ ମଟନ୍ ବୁଢ଼ୀ ଛେଳି ଖାସି, କ'ଣ ତା ଭିତରେ ଡିଫରେନ୍ସ ଅଛି?
ଆପଣଙ୍କର ଖାସି ମାଇ ଭିତରେ ଡିଫରେନ୍ସ ନାହିଁ ମୋ ଜାଣିବା ଭିତରେ।
ହଁ,
ବୟସ କମ୍ ହେଇଥିବ, ସ୍ୱାସ୍ଥ୍ୟ ଭଲ ଥିବ, ସେଇଟା ହେଉଛି ଭଲ ମାଂସ।
ଆଚ୍ଛା,
ମାଇ ଛେଳି ମଧ୍ୟ ହେଇଥିବ, ଯେ ଖାସିଟା ହେଇଥିବ, ବୟସ ଅଧିକା ହେଇଯାଇଥିବ, ତା ଦେହରେ ଜୀବନ ନଥିବ, ମାଂସଟା କ'ଣ ଭଲ ଲାଗିବ?
ହଁ ହଁ, ଭଲ ଲାଗିବନି।
କେବେ ଭଲ ଲାଗିବ?
ଝୋଳ ଭଲ ଲାଗିବ, ମଟନଟା ଭଲ ଲାଗିବନି।
ଆଚ୍ଛା
କେହି ଭଲ ଲାଗିବନି। ଆଗରୁ ଆମର ଯେଉଁ ବଳଦରେ ଚାଷ ହେଉଥିଲା, ଆମେ ବଳଦ କିଣାକିଣି କଲା, ବଳଦ କେତୋଟି ଦାନ୍ତ କରିଛି? 2ଟା ଦାନ୍ତ କରିଛି, 4ଟା ଦାନ୍ତ କରିଛି, 6ଟା ଦାନ୍ତ କରିଛି, 8ଟା ଦାନ୍ତ କରିଛି।
ଆଚ୍ଛା,
2ଟା ଦାନ୍ତ ବଳଦର ଯେଉଁ ରେଟ୍ରେ ଖଟିବ, ଆଉ 8ଟା ଦାନ୍ତ ୟାର ତ ସେ ହଡ଼ା ବଳଦ ହେଇଗଲାଣି।
ହଁ, ସିଏ ଆଉ ଖଟି ପାରିବ?
ସେମିତି ଏଇ ଛେଳିମାନଙ୍କ ଜୀବଜନ୍ତୁମାନଙ୍କର ସବୁ 4ଟା ଦାନ୍ତ, ମାନେ ଆଗରୁ ଏସବୁ ଦାନ୍ତ ଗୁଡ଼ା ଥିବ, ଏଇ ଯେଉଁ ବଡ଼ ବଡ଼ ଦାନ୍ତ ହେଉଛି 8ଟି।
ଆଚ୍ଛା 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 ଆଚ୍ଛା
8ଟି ହେଲା ପରେ ଦାନ୍ତ ଝଡ଼ିବ, ଆଉ ତାଙ୍କର ଦାନ୍ତ ହେବନି। ଆପଣ 4ଟା ଦାନ୍ତ ପର୍ଯ୍ୟନ୍ତ ମାଂସଟା ହେଉଛି ଭଲ ମାଂସ।
ଆଚ୍ଛା,
4ଟା ଦାନ୍ତ ପରେ ଯଦି ମାଂସ ହେଲା, ହଁ, 4ଟା ଦାନ୍ତ ପରେ ଯଦି ଦାନ୍ତ ହେଲା, ସେଟା କତାଳିଆ ଆସିଯିବ ମାଂସଟା।
ସେ ମାଇ ହଉ କି ଖାସି ହଉ? ଆଚ୍ଛା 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 ଆଚ୍ଛା, ଏଇ ଯେଉଁ ଡିଫରେନ୍ସ, କାହିଁକିନା ବହୁତ ଲୋକ ଖାଲି ଖାସି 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 ହୁଅନ୍ତି ସମସ୍ତେ।
ହଁ, ଖାସି ସମସ୍ତେ ହୁଅନ୍ତି, କେହି ଖାସି ନିଅନ୍ତିନି, କେହି ଚିହ୍ନି ନାହାନ୍ତି,
ହଁ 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 ହଁ,
ସମସ୍ତେ ଖାଲି ହୁଅନ୍ତି।
ଆଚ୍ଛା ଆଚ୍ଛା,
ତାଙ୍କର ମାଂସ, ଲୋକଟାର ମାଂସଟା ଭଲ ହେଇଗଲେ ହଁ ଭଲ ମାଂସ।
ଭଲ ମାଂସ।
ସବୁ ଖାସି ସମସ୍ତେ କହିଲେ ସେ କ'ଣ ଦୋକାନୀ ଯିଏ ଆସିବ ଅଧ କିଲୋ ନେବ, ଗୋଟେ ଗୋଟେ ଖାସି ଅଧ କିଲୋ ପାଇଁ ଗୋଟେ ଗୋଟେ କାଟି କାଟି କାଟିଦେବ।
ହୁଁ ହୁଁ,
ଜଣେ ଯେଉଁ ପ୍ରଥମେ ଯେଉଁ ଲୋକ ନେଲା ସିଏ ଦେଖିଲା ଖାସି କି ମାଇ, ତାପରେ ଯିଏ ଆସିବ ସେ କ'ଣ ଦେଖିବ?
ଖାସି, ହଁ ହଁ। ଦେଖୁଛନ୍ତି ତ, ଖାଲି ଲଙ୍କାଗୁଣ୍ଡ ପଡ଼ିକି କଲର୍ ଦେଖନ୍ତୁ ମଟନ୍, ବାସ୍ନା ପୁରା ଜବରଦସ୍ତ ବାସ୍ନା ହେଉଛି। ଆପଣ ଦେଖିବେ ନିହାତି ଆପଣ ପାଟିରେ ପାଣି ଆସିବ।
ଏଇଟା ରନ୍ଧା ହେଲା ପରେ ମଟନ୍ ଦେହରୁ ଚିକେନର ଅଂଶ ରହିଲା, ଏଇଟା ଉପରେ ରହିଲା।
ହଁ ହଁ, ଦେଖନ୍ତୁ ରେଡ଼ି।
ମୁଁ ଆପଣଙ୍କୁ ଦେଖୁଛି ଭିତରେ ପୁରା ଧଳା ପାଣି,
ହଁ, ଏଇ ହେଲା କଥା। ଦେଖନ୍ତୁ କାହିଁ କଲର୍ ଅଛି ଆଉ, ଖାଲି ତେଲ ଭାସୁ।
ଖାଲି ଉପରେ ସେଇଟା ଆସିବ।
ଦେଖନ୍ତୁ ଆମର ସେଇ ତେଲଟା ମିଶିଗଲେ ମେଞ୍ଚେ ଦେଖାଯାଉଛି,
ଏଇଟା କ'ଣ ଅଛି? କିଛି ନାହିଁ। ଆପଣ ଯେଉଁଗୁଡ଼ା କଲର୍ ଫଲର୍ ଦିଆ ହେଇ ରନ୍ଧା ହେଉଛି, ଆପଣ ଦେଖିବେ ସେ ଜିନିଷ ଗୁଡ଼ାକ ତଳ ଉପର ସବୁ ନାଲି।
କିଛି ନାହିଁ, ସବୁ ନାଲି, ତାର ମସଲା ବି ନାଲି।
ଆପଣ ପ୍ରାୟ ହୋଟେଲରେ ଦେଖିବେ ଆପଣଙ୍କ ଏଣ୍ଟାର ଝୋଳଟା ନାଲି।
ହଁ, ନାଲି,
ଆମ ଝୋଳ ଏ ଯେଉଁ ମସଲା କଷା ହେଲା ପରେ ଆମେ ଯେଉଁଟା ଆମ ଟ୍ରିକ୍ରେ କାଢ଼ୁଛୁ, ଯେଉଁ ଚିନି ଟିକେ ଦେଉଛୁ, ତେଲ ଟିକେ ଦେଇ ଯେଉଁ ନାଲିଟା କାଢ଼ୁଛୁ, ସେଇ ନାଲିଟା କଲର୍ ଦେଖିଲେ ଆପଣ ତ ଦେଖେଇଲେ ଏଇଟା ପୁରା।
ସେଇ ନାଲି। ହଁ ହଁ, ମୁଁ ତ ଦେଖିଲି।
ପଇଲା
ସେଟା ହେଉଛି ଆକ୍ଚୁଆଲି ମଟନ୍ ଦେଶୀ, ପୁରା ଗାଉଁଲି ଷ୍ଟାଇଲ୍ ରୋଷେଇ, କିଛି ନାହିଁ, ଖାଲି ଅଦା ରସୁଣ ପିଆଜ ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ସଇଲା ତ, ଏତିକି ତ କଥା ଆଉ।
ମଟନ ଆଉ କିଛି ଧନିଆ ନାହିଁ, ଜିରା ନାହିଁ, କରି ନାହିଁ, ଗରମ ନାହିଁ, କିଛି ନାହିଁ, ଲଙ୍କା ହଳଦୀ।
ତ ଭାଇନାଙ୍କର ହୋଟେଲରେ 150 ଟଙ୍କା ଯେଉଁ ମିଲ୍ଟା, ମଟନ୍ ମିଲ୍ଟା ରହୁଛି, ହାଫ୍ ମଟନ୍ ରହୁଛି, ଦେଖିଉଛି କ'ଣ କ'ଣ ଦେଉଛନ୍ତି। ନର୍ମାଲ୍ ଜିନିଷ, ପୁରା ଦେଶୀ ଖାଇବା, ଭାତ, ଡାଲି, ଏ ଯେଉଁ ସାଧା ତରକାରୀଟା ଟିକେ ହେଉଛି, ଆଳୁ ଚୋଖା ଟିକେ, ପିଆଜ ଖଣ୍ଡେ, ଆଉ ଗୋଟେ ମଟନ୍। ଏ ଜିନିଷ ଚେଞ୍ଜ କରିକି ଭାଇନା ଆଣିବେ ତାଙ୍କର ନେକ୍ସଟକୁ ଆମର ଯେଉଁ ଏଇ ପତର ଦନା ଆଣିବେ। ଦେଖନ୍ତୁ ମଟନ୍ ପିସ୍ ଦେଖନ୍ତୁ, ଏସବୁ ସାଇଜ୍ ସାଇଜ୍ ପିସ୍, ପୁରା ଖାଇବାକୁ ମଜା ଲାଗିବ। 1, 2 ଓ 3, ପୁରା ସବୁ ଯାକ ଚକୋଲେଟ୍ ପିସ୍ ଗୋଟେ ଜାଗାରେ ମିଳିଲା ମୋତେ। 3 ପିସ୍ ରହୁଛି ମଟନ୍ ଆଉ ଗୋଟେ ପିସ୍ ଆଳୁ। ଓକେ, ପୁରା ଝୋଳଟା ଯେମିତି ହେଇଛି ନା, ଯେଉଁ ବାସ୍ନା ହେଉଛି, ଆଗେ ମୁଁ ଝୋଳଟା ପିଇକି ଟେଷ୍ଟ କରି କେମିତି କ'ଣ ଲାଗୁଛି। ପାଟିରେ ମୋର ଖାଲି ପାଣି ଆସିଯାଉଛି। କ'ଣ କେମିତି ସିଝି ଦେଖନ୍ତୁ ମଟନ୍, ଦେଖନ୍ତୁ ଏମିତି ହାତରେ ଖାଲି ଏମିତି ଦେଖନ୍ତୁ କେମିତି ସିଝିଛି, ପୁରା ଆଳୁ ଭଳିଆ ଚକୁଡ଼ି ହେଇଯିବ ଇଏ। କେମିତି ସିଝି ଦେଖନ୍ତୁ, ପୁରା ପୁରା ବଢ଼ିଆ ସେ ସିଝିଛି, ଦେଖୁଛନ୍ତି ତ? ହାତ ମାରି ମାରି ଛିଡ଼ି ଯାଉଛି। କ'ଣ କ'ଣ ଆଇଟମ୍ ସବୁ ଦେଖେଇଦେଲି। ଏବେ ଟିକେ ଝୋଳଟା ପିଇକି ଟେଷ୍ଟ କରିବା, କାହିଁକିନା ଖାଲି ଛେଚା ମସଲାରେ ହେଇଛି, ଅଦା ରସୁଣ ପିଆଜ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ, ଆଉ ତ କିଛି ନାହିଁ। ଆଉ କଡ଼ା ଝୋଳଟା ପୁରା ହେଇଛି, ଆଉ ବୋବାଲ ହେଇଛି ଝୋଳଟା ପୁରା। ଝୋଳ ଖାଲି ଆପଣ ଖାଇଦେବେ। ଆଉ ବେଶୀ ରାଗ ହେଇନି, ନର୍ମାଲ୍ ଯେତିକି ହେବା କଥା ହେଇଛି। ଝୋଳ ମଟନ୍ ଖାଲି ଖାଇଦେବେ, ଆଉ କିଛି ଦରକାର ନାହିଁ ଆପଣଙ୍କୁ। ଝୋଳ ଭାତ, ଉଷୁନା ଭାତ। ଚାଉଳଟା ବି ବଢ଼ିଆ ଅଛି। ସାଧା ତରକାରୀଟା ହେଇଛି, ସେଇଟା ଟେଷ୍ଟ କରିଦେବା। ବୁଟ ଆଳୁ ତରକାରୀଟା ବି ଭଲ ହେଇଛି। ହଁ, ଦେଶୀ ପୁରା ନର୍ମାଲ୍ ତ ପୁରା। ଆଉ ଆଳୁ ଚୋଖା। ଫୁଟଣ ପଡ଼ିକି ଶୁଖିଲା ଲଙ୍କା ପଡ଼ିକି ପୁରା ଛୁଙ୍କଣା ମରା ହେଇଛି। ଡାଲି ବି ଦରକାର ନାହିଁ, ହଁ ଝୋଳ ଗୋଳେଇ ଆରାମସେ ଖାଇପାରିବେ ମଟନ୍ ଝୋଳ। ମଟନ୍ ଝୋଳଟା ଢାଳିକି ଟିକେ ଖାଇବା, ଯେମିତି ଆମେ ପୁରା ଗୋଳେଇକି ବାଗେଇକି ପୁରା। ଝୋଳ ସାଙ୍ଗରେ ଚକୋଲେଟ୍ ପିସ୍, ଆମର ମଟନ୍ ରେଡ଼ି। ଏବେ ଖାଇବା। ମଟନ୍ଟାକୁ ପୁରା ପୁରା ସେ ସିଝିକି ପୁରା ତୁଳା, ଝୋଳ ସାଙ୍ଗରେ ଗୋଳେଇକି। ରେଡ଼ି ପୁରା। ମସଲା ତ ଜଣା ପଡ଼ୁନି, ଏ ଯେଉଁ ମଟନ୍ ଏମିତି ମେଞ୍ଚେ ମେଞ୍ଚେ ମସଲା ଥାଏ, ଇଏ ଥାଏ, କିଛି ନାହିଁ, ପୁରା ପରଫେକ୍ଟ ରୋଷେଇ ଯାହାକୁ କୁହନ୍ତି। ସଇଲା। ଆଳୁ ଯେଉଁ ସସଟା ବାହାରିଗଲା ବି ଆରାମସେ ବାହାରିଗଲା। ୟାରେ ଅଳ୍ପ ଆଞ୍ଚରେ କାଠ ଚୁଲି ଧୀରେ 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 କଷା ହେଲା। ଦେଖନ୍ତୁ, ଦେଖୁଛନ୍ତି କେମିତି ସିଝିଛି ମଟନ୍, ଆଉ କେମିତି ସିଝିବ, ସିଝିଛି ପୁରା, କେମିତି ଛାଡ଼ୁଛି ପୁରା ଆରାମସେ ଛାଡ଼ି ଯାଉଛି। ବହୁତ ଜାଗାରେ କ'ଣ କରନ୍ତି, ଚର୍ବି ପକେଇକି ଫ୍ଲେଭରଟା ବାହାର କରନ୍ତି ଝୋଳର, କିନ୍ତୁ ଏ ମଟନରେ ବେଶୀ ଚର୍ବି ନାହିଁ, ନର୍ମାଲ୍ ଖାଲି ମଟନ୍ ପିସ୍ ଆଳୁ। ମେନ୍ ହେଲା ଯେଉଁ ଦେଶୀ ମସଲା, ଆମ ଛେଚା ମସଲା, ତାର ଫ୍ଲେଭର ପୁରା ଅଲଗା। ଆଉ ଯେଉଁ ଗୁଣ୍ଡ ମସଲା ପକେଇ ତାର ଫ୍ଲେଭର ଅଲଗା। ଛେଚା ମସଲା ଭାଇ ପୁରା ଆମର ଲାଜବାବ। ତାପରେ ପୁରା ଟ୍ରାଡ଼ିସନାଲ୍ ରୋଷେଇ ଯାହା କୁହନ୍ତି ପୁରା ସେଇ ଜିନିଷ। ଆଉ ମଟନ୍ ବି ପୁରା ବୋବାଲ କ୍ୱାଲିଟିର ମଟନ୍ ଅଛି। ପିଆଜର କ୍ୱାଣ୍ଟିଟି ଯେଉଁ ଦେଇନାହାନ୍ତି ପରଫେକ୍ଟ, ମାନେ ଟିକେ ମିଠାସ ରହୁଛି, ଲଙ୍କା ଟିକେ ଗୁଣ୍ଡ ମାରିଛନ୍ତି, ରାଗ ମିଠା ଯେଉଁ ଟେଷ୍ଟ କମ୍ବିନେସନ୍ ପୁରା ଅଲଗା ପ୍ରକାର। ଛୋଟିଆ ଚର୍ବିଟା ଦେଖନ୍ତୁ, ବହୁତ ଜାଗାରେ ବଡ଼ ବଡ଼ ଖାଲି ଚର୍ବି ବାହାରୁଥା ଦେଖିବେ, ଚର୍ବିଟା ନାହିଁ ଏଥରେ। 150 ଟଙ୍କାରେ ପରଫେକ୍ଟ ମଟନ୍, ପୁରା ଦେଶୀ। ଆଳୁଟା ପୁରା ପୁରା ଛୋଟ ଛୋଟ ପିସ୍ ଆଳୁ ପୁରା ବଢ଼ିଆ ସିଝି ଯାଇଛି, ଦେଖୁଛନ୍ତି ତ? ଝୋଳରେ ମିଶେଇକି ଆକୁ ବାহ। ଏଟା ହେଲା ଆମର ଲାଷ୍ଟ ମଟନ୍ ପିସ୍। ପୁରା କଣ୍ଟା ମାଂସ ଦେଖନ୍ତୁ କେମିତି ମିଶିକି ଅଛି।
ଖାଇସାରିଲା ପରେ କାହାକୁ ପୁଣି ଭୋକ ଲାଗେ, କିନ୍ତୁ ବେଳେବେଳେ ଏମିତି କିଛି ଲାଜବାବ ଟେଷ୍ଟି ଖାଦ୍ୟ ମିଳିଯାଏ ଯେଉଁଟାକି ଖାଇସାରିଲା ପରେ ପୁଣି ଆଉ ଥରେ ତାକୁ ଖାଇବା ପାଇଁ ଇଚ୍ଛା ହୁଏ। ନା କ'ଣ କହୁଛନ୍ତି ଭାଇନା?
ହଁ, ଠିକ୍ କଥା। ମାନେ ଆମେ ଏବେ ଖାଇକି ଆସିଲୁ, ଗାଡ଼ିରେ ବସିଛୁ, ପୁଣି ଆମକୁ ଭୋକ ଲାଗିଲାଣି।
ମାନେ ଏତେ କ୍ୱାଲିଟି ଜିନିଷ ବନା ହେଇଥିଲା, ଏତେ ବଢ଼ିଆ ଜିନିଷ ବନା ହେଇଥିଲା। ମଟନ୍ ଉପମା କହିଲେ ଏପର୍ଯ୍ୟନ୍ତ ହାତ ତ ଘଣ୍ଟା 2 ଘଣ୍ଟା ଖଣ୍ଡେ ବାସିବ ନା କ'ଣ, 2 ଘଣ୍ଟା ଖଣ୍ଡେ ବାସିବ। କିନ୍ତୁ କ'ଣ କହିଲେ, ଯେଉଁ ଅଦା ରସୁଣ ପିଆଜ ପିଇଗଲୁ ଖାଲି ଆମେ ଝୋଳ ତିନି ଥର ଲେଖା ନା କ'ଣ? ଇଏ ତ ତିନି ଥର ଝୋଳ ପିଇଛି ଆଜି।
ମୁଁ ଥରୁ ଦୁଇଥର, ଦୁଇଥରୁ ତିନି ଥର, ଏତେ ବଢ଼ିଆ ଲାଗୁଥିଲା ତାକୁ କ'ଣ ମାନେ ପାଣି ଭଳିଆ ତାକୁ ମୁଁ ପିଇଦେଲି, ମାନେ one type of soup.
Soup. ବହୁତ ଜାଗା ଆମେ ଭିଡ଼ିଓ କଲୁଣୁ ସାଙ୍ଗର ମୋର, କିନ୍ତୁ ଯେଉଁ କହନ୍ତିନି ହାତରେ ପାଣି ପକେଇଦେବ, ପାଣି ସାଙ୍ଗେ ସାଙ୍ଗେ ମାନେ ମସଲା ଧୋଇ ହେଇଗଲା। ଯେଉଁ ଘିଅ ଅଂଶ ଥାଏ, ତେଲିଆ ତେଲିଆ ଲାଗେ, ଡାଲଡା ଫାଲଡା ମାରିଦିଅନ୍ତି। ମାନେ ପିଓର ଯେଉଁ କହନ୍ତିନି ପିଓର ମଟନ୍ ରୋଷେଇ ଯେଉଁ ଦେଶୀ ଆଜି ମିଳିଲା ନା କ'ଣ?
ଏଇଟା ଆମେ ଲାଷ୍ଟ ଟାଇମ୍ 2 ସପ୍ତାହ ତଳେ ଆମେ ଯାଇଥିଲୁ କୁଆଖିଆ, ଯେଉଁଠିକି ଏଇ ଟାଇପ୍ର ମାନେ ବହୁତ ହି ଲାଜବାବ ଟେଷ୍ଟର ଖାଦ୍ୟ ଆମେ ଖାଇଥିଲୁ। ଆଜି ବି ସେଇ କଥା ଭାବିଲେ ପାଟିରେ ଲାଳ ଆସିଯାଉଛି। ଆଉ ସେଇ ଯେଉଁ ଆଶା, ସେଇ ଯେଉଁ ଭରସା ଥିଲା ଆଉ ଥରେ ଆମେ କେଉଁଠି ଖୋଜିକି ପାଇବୁ, ଯେଉଁଟାକି ଆମେ ତାକୁ ଆଜି ପାଇଛୁ ପିପିଲି ଛକରେ ଆମ ଗାଁ ହୋଟେଲରେ।
ତ ଆପଣମାନେ ନିହାତି ଆସନ୍ତୁ, ଟ୍ରାଏ କରନ୍ତୁ। କହୁଛି ପା କହୁଛି, ଆପଣ ଭୁଲି ପାରିବେନି। ଝୋଳ ଆପଣ 5 ଥର ମାଗିକି ପିଇବେ, ତ ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କୁ, ଆପଣ 5 ଥର ମାଗିକି ଝୋଳ ପିଇବେ ଆଉ ଗାଡ଼ିରେ ଆସି ପୁଣି ବସିବେ, ପୁଣି ଆପଣଙ୍କୁ ଭୋକ ହେବ। ଏଇଟା ଆପଣଙ୍କୁ ଗ୍ୟାରେଣ୍ଟି ଦେବି। ଖାଇକି ଆସି ପୁଣି ଭୋକ ଲାଗିବ ଆପଣଙ୍କୁ। ତ ଆମର ଯେଉଁ ରହିଲା ଆମ ଗାଁ ହୋଟେଲ, ଆର ଆଡ୍ରେସଟା ଆପଣଙ୍କୁ କହିଦେଉଛି। ଏଇଟା ଆମର ପିପିଲି ମାର୍କେଟଟା। ଆପଣ ଯଦି ପିପିଲିରୁ ଆସୁଛନ୍ତି, ପୁରା ପୁରୀ ବାଇପାସରୁ ପିପିଲିରେ ପଶିକି ପିପିଲି ମେଡ଼ିକାଲକୁ ଆସିବେ, ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ କ୍ରସ୍ କରିବେ ପିପିଲି ଆମର ଥାନା। ପିପିଲି ଥାନା କ୍ରସ୍ କଲା ପରେ ମେଡ଼ିକାଲ ଆଡ଼କୁ ଆସିବେ। ଆଗେ ରହିବ ମେଡ଼ିକାଲଟା, ବାଁ ପଟେ ରହିବ। ତା ପୂର୍ବରୁ ବାଁ ପଟେ ଆପଣଙ୍କୁ ପଡ଼ିବ। ଏଇଟା ହେଉଛି ମେଡ଼ିକାଲ ଛକରେ ଯାଉଛି ଭାଇନା ହୋଟେଲ ଚାଳ ଘର। ଆଉ ଯଦି ଆପଣ ଆସୁଛନ୍ତି ସେପଟୁ ପୁରୀ ସାଇଡ଼ରୁ, ତାହେଲେ ମେଡ଼ିକାଲ କ୍ରସ୍ କଲା ପରେ ଥାନା ପୂର୍ବରୁ, ମାନେ ମେଡ଼ିକାଲ ଥାନା ମଝିରେ ଭାଇନାଙ୍କ ହୋଟେଲ, ଆମ ଗାଁ ହୋଟେଲ। ପ୍ରପର୍ ଲୋକେସନଟା ଆପଣ ଡିସ୍କ୍ରିପ୍ସନ୍ ପାଇଯିବେ, ଏଠି ଆସିକି ପହଞ୍ଚି ପାରିବେ। ଆମର 150 ଟଙ୍କା, 150 ଟଙ୍କା, 300 ଟଙ୍କା ମିଲ୍ ହେଇଗଲା ଆମର। ପେମେଣ୍ଟ କରିଦେବା, ବାହାରିବା।
ଦେଖିବା ଟିକେ ଭିଡ଼ିଓ।
ଭିଡ଼ିଓ ନାହିଁ, ପେମେଣ୍ଟ ହେଉଛି ତ।
ହଁ, ଦେଖିବା, ତମେ ତ ଆସିବ, ମୁଁ ଦେଖିବି।